ନୟାଗଡ଼ରେ ନୂତନ ଏସ୍ପି ଭାବେ ଯୋଗଦେଲେ ଆଇପିଏସ୍ ଅଫିସର ଏସ ସୁଶ୍ରୀ। ନୟାଗଡ଼ରେ ନୂତନ ଆରକ୍ଷୀ ଅଧୀକ୍ଷକ ଭାବେ ସେ ଯୋଗ ଦେଇଛନ୍ତି। ସେ ପୂର୍ବରୁ ମୟୂରଭଞ୍ଜ ଏସ୍ପି ଭାବେ କାର୍ଯ୍ୟ କରୁଥିଲେ। ନୟାଗଡ଼ ପୂର୍ବତନ ଏସ୍ପି ରାହୁଲ ଜୈନଙ୍କୁ ଅନୁଗୁଳ ଏସ୍ପି ଭାବେ ଦାୟିତ୍ୱ ମିଳିଛି, ଯାହାପରେ ଏସ ସୁଶ୍ରୀ ନୟାଗଡ଼ର ନୂତନ ଏସ୍ପି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ତେବେ ନୂତନ ଏସ୍ପିଙ୍କୁ ଆଡିସନାଲ ଏସ୍ପି, ଡିଏସ୍ପି ଓ ପୋଲିସ କର୍ମଚାରୀମାନେ ପୁଷ୍ପଗୁଚ୍ଛ ପ୍ରଦାନ କରି ଶୁଭେଚ୍ଛା ଜଣାଇଥିଲେ। ଏସ୍ପିଙ୍କ ସହ ଆଲୋଚନା ବେଳେ ନୟାଗଡ଼ ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ ସମସ୍ତ ବରିଷ୍ଠ ଅଧିକାରୀମାନଙ୍କଠାରୁ ପଚାରି ବୁଝିଥିଲେ। ସାଧାରଣ ଲୋକଙ୍କୁ ନ୍ୟାୟ ପ୍ରଦାନ କରିବା, ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରତି ଧ୍ୟାନ ଦେବାକୁ ସେ ପ୍ରାଥମିକତା ଦେବେ ବୋଲି ଏକ ସାକ୍ଷାତକାରରେ ଏସ ସୁଶ୍ରୀ ପ୍ରକାଶ କରିଛନ୍ତି। ତେବେ ଖୁବ୍ ଶୀଘ୍ର ନୟାଗଡ଼ ଜିଲ୍ଲା ପୋଲିସ ବ୍ୟବସ୍ଥାରେ ସଂସ୍କାର ଆଣିବା ପାଇଁ ସେ ପ୍ରୟାସ ଜାରି ରଖିବେ ବୋଲି ଦୃଢ଼ତାର ସହ ପ୍ରକାଶ କରିଥିଲେ।
ନମସ୍କାର। ଆଜି ମୁଁ ନୟାଗଡ଼ ଏସ୍ପି ଭାବରେ କାଲି ମୁଁ ଜଏନ୍ କରିଛି और ଆଜି ଅଫିସିଆଲି ଆମେ ସବୁ ଆମର ଜିଲ୍ଲାର ଆରକ୍ଷୀ ଅଧିକାରୀମାନଙ୍କୁ ମୋ ସାଙ୍ଗେ ଇଣ୍ଟରାକ୍ସନ୍ ହେଲା। ଏବେ ଆମର ରହିବ ରିସେଣ୍ଟ ଯେଉଁ ପୂଜା, ଦୁର୍ଗା ପୂଜା ପାଇଁ ଯାଉଛି, ତା ଆଇନ ଶୃଙ୍ଖଳା, ତା ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ରେ ଆମର ଫୋକସ୍ ରହିବ। ତାପରେ ସବୁବେଳେ ଆମର ଯେତେ ବି ଆଇନ ଶୃଙ୍ଖଳାକୁ ବଜାୟ ରଖିବା ପାଇଁ, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ସକୁ ଦେଖିବା ପାଇଁ और ଭଲ ଭାବରେ ସବୁ ମାନେ କମ୍ୟୁନିଟି और ପୁଲିସର ଭଲ ଭାବରେ ସାଙ୍ଗେ ସାଙ୍ଗେ ଚାଲିବା ହିସାବରେ ଆମେ ତା ଚେଷ୍ଟା ରଖିବୁ। और ଆମର ସବୁବେଳେ ଯେତେ ଆମ ଦରୱାଜା ସବୁବେଳେ କମ୍ୟୁନିଟି ପାଇଁ ଓପନ୍ ରହିବ। ଯାହା ବି ହେଲା, କିଛି ବି ହେଲା, ଆପଣ କେବେ ବି ଆମ ପାଖରେ ଆସିପାରିବେ। ଆମେ ସବୁବେଳେ ଆପଣଙ୍କୁ ଭଲ ଭାବରେ ଶୁଣିବାକୁ ଆଉ ତା ତଦନ୍ତ କରିବାକୁ ଆମେ ସବୁବେଳେ ଏଠି ଅଛୁ। ପୁରୁଣା ଏସ୍ପିଙ୍କର ଭଲ ଯାହା ବି କାମ ହେଇଥିଲା, ସେଇଟା ଆମେ ଆଗକୁ ବଢ଼ାଇବାକୁ ଆମର ପୁରା ଚେଷ୍ଟା ରହିବ। ମୁଁ ସେ ରିଭ୍ୟୁ ନେବି ଏବେ କି କେମିତିଆ, କାହିଁକି ଚୋରି ଏତିକି ବଢ଼ିଛି, କେତେ କେସେସ୍ ହେଇଛି, କ'ଣ ହେଇଛି। ରିଭ୍ୟୁ ନେଲା ପରେ ଆମେ ତା ହିସାବରେ ତଦନ୍ତର ଆକ୍ସନ୍ସ ଆମେ ନେବୁ। ଯେ ଯାହା ବି ଅଛି, ଏଇଟା ମାନେ ଲୋକାଲ ପବ୍ଲିକକୁ ଯାହା ବି ଅସୁବିଧା ହେଉଛି, ସେଇଟା କେମିତି ଆମେ କମେଇ ପାରିବୁ, ସେ ମାନେ ଆମେ ତାଙ୍କୁ ବଜାୟ ରଖିବା ପାଇଁ ଆମେ ପୁରା ଚେଷ୍ଟା କରିବୁ।
ନୟାଗଡ଼ ଜିଲ୍ଲାବାସୀଙ୍କୁ କ'ଣ ବାର୍ତ୍ତା ଦେବେ? ଯେହେତୁ ଜଏନ୍ କଲେ ଆଜିଠୁ, କ'ଣ ବାର୍ତ୍ତା ଦେବେ?
ମୋର ରିକ୍ୱେଷ୍ଟ ରହିବେ କି ଆମେ ସବୁବେଳେ ଆପଣମାନଙ୍କ ପାଇଁ ଆଭାଇଲେବଲ୍ ରହିବୁ। ଆପଣଙ୍କ ଯାହା ବି କଷ୍ଟ ହେଲା, କୌଣସି ବି ଇସ୍ୟୁ ହେଲା, ତ ନିଶ୍ଚୟ ଆମକୁ ପାଖରେ ଆସନ୍ତୁ। ଆମର କବାଟ ସବୁବେଳେ ଆପଣମାନଙ୍କ ପାଇଁ ଖୋଲା ରହିବ। और ଆପଣଙ୍କର ବି ମୋର ରିକ୍ୱେଷ୍ଟ ଅଛି କି ଆମ ସାଙ୍ଗେ କୋଅପରେଟ୍ କରନ୍ତୁ। କିଛି ବି ରହିଲା ତ ଆମ ସାଙ୍ଗେ ଇମିଡ଼ିଏଟଲି କଥା ହୁଅନ୍ତୁ। ନିଜେ law and order situation create କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଆମେ ସବୁବେଳେ ଏଠି ଅଛୁ। ନିଶ୍ଚୟ ଆପଣଙ୍କୁ ଆମେ ସହାୟତା କରିବାକୁ ଆମେ ଆମର ପୁରା ଚେଷ୍ଟା ରହିବ।
ନୟାଗଡ଼ରୁ ଶ୍ରୀକାନ୍ତ କୁମାର ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।